କିଏ ତୁମେ ରାମଚନ୍ଦ୍ର ନବଦୁର୍ଗା ଜଳକାନ୍ତି ରଖିବା ହସ୍ତରେ କୋଦଣ୍ଡ କପିତେ ତୁଳଭାର।
ଲଙ୍କପତି,
ପ୍ରଭୁ,
ତୁମେ ଶିଶୁ ଭଳି କରୁଛ କ୍ରନ୍ଦନ।
ଧନ୍ୟ ହେଲି ଆଜି ମୋର ଏ ଦୁଇ ନୟନ, ଧନ୍ୟ ହେଲା ଆଜି ମୋର ଏ ପାପୀ ଜୀବନ। ଅର୍ଜିଥିଲି ଜୀବନରେ ଅନେକ ମୁଁ ପାପ, ଦର୍ଶନ ବିଷ୍ଣୁ ମୁଁ ହୋଇଲି କୃତାର୍ଥ। ରହିଗଲା ଯୁଗ ଯୁଗ ପାଇଁ ସ୍ୱପ୍ନରେ ବିଭବ ହୋଇ ସୀତା ହରଣ,
ରାବଣ ମରଣ, ସୀତା ହରଣ ଓ ରାବଣ ମରଣ। ଲଙ୍କପତି, ଭକ୍ତ ଭଳି ସତ୍ୟରେ ତେଜିଲ ପ୍ରାଣ, ଚଳିଯାଅ ସୁଖେ ବୈକୁଣ୍ଠ ଧାମ।
ଭାଇ ଦଶାନନ ପୂର୍ବକାଳରୁ ମତେ ଅତ୍ୟନ୍ତ ସ୍ନେହ କରିଥାନ୍ତି। ନ ଦେଖିଲେ ଦଣ୍ଡେ ମତେ ନ ରୁଚଇ ଅନ୍ନ, ନ ଆସଇ ରାତେ ନିଦ୍ରା। ରାଜ୍ୟର ମଙ୍ଗଳ କାର୍ଯ୍ୟ କରିବାକୁ ଗଲେ ମୋ ଠାରୁ ପରାମର୍ଶ ନିଅନ୍ତି ସର୍ବଦା। କିନ୍ତୁ ସୀତା ଫେରାଇବାରୁ ପରିବାର ନେଇ ମାଡ଼ ମାରି ଆଜି ମତେ କଲେ ବିତାଡ଼ିତ। ଏବେ ଆପଣଙ୍କ ବାଣେ ହୋଇଲେ ନିଧନ। ଦତ୍ୟଜନନୀ ମୁକ୍ତି ପାଇଁ ନଥିଲେ ବୈକୁଣ୍ଠେ। ରାଜା ମମତା ନ ଛାଡ଼ିଲି ବୋଲି ତେଣୁ ବିପଦେ ବସି କରିଲି କ୍ରନ୍ଦନ।
ଲଙ୍କପତି, ସୀତା ଅର୍ପଣ କରି ଅଗ୍ନି ସଂଯୋଗ କର, ତାପରେ ଅନ୍ୟ କଥା କରିବା ବିଚାର।
ଲଗା ଲଗାଅ, ଡେରି କରନି।
ଆରେ ବିଭୀଷଣ।
ତାକୁ ରାମୁ ତାକୁ ନେଇ ଛିଡା ହେଇକି ମାରିବେ। ଏ ଡିଲା ସାର୍ କହିଲେ ତଳେ ନାଚ। ଆରେ ବାହାରେ ଯାଉନ, ଡିଲା ସାର୍ କହିଲେ।